ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାବୁ ସକାଳୁ ଉତ୍ପାତ ହେଉଛି। ଭିଡ଼ିଓ ତ ହବ, ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ବାବୁକୁ ଯୋଉମାନେ କହନ୍ତି ଭଲ ଭଲୁଟିଏ, ଦେଖନ୍ତୁ ସ୍କୁଲ ନ ଯାଇ କେମିତି କାନ୍ଦୁଛି।
ମୁଁ ଆଜି ଯିବିନି।
ତତେ ପାଲେଇକି ରଖିଦେଲା ଏଇଥିପାଇଁ।
ମୁଁ ତ ସେଇ କଥା କହୁଛି, ମୁଁ ତ
ତୁ ତ ତାକୁ ରଖିଲୁ, ମୁଁ କଣ କହିଛି କି ପାଲେଇକି ରଖିଦେଲା?
କହୁଥିଲି ଝିଅ, ମୁଁ ରହିବିନି, ତ ମୁଁ ପାଠ ପଢି ଯିବନି।
କଣ, ତୁ ତ ତାକୁ ଘରେ ରଖିଲୁ, ମୁଁ କଣ ରଖିଲି ତାକୁ?
ଆଉ ସିଏ ତାର, ତୁ ତୋର ସ୍କୁଲ କାହିଁ ଯିବୁନୁ?
ମୁଁ ଯିବିନି, ମୁଁ
ଆଈ ତ ଅଛି ଘରେ।
ଆଜି ଦିନରେ ଯିବିନି, କାଲିଠୁ ଯିବି।
ମମି ଉଠିକି ଘର ଓଳେଇ ଦେଲାଣି। ପୁଅ, ତୁ ଅଯଥା 6ଟା। କଣ କଣ ଜମା କାଲି ରବିବାର ହେଇଥିଲା ଛୁଟି, ଶନିବାର ଦିନ 10ଟା ବେଳୁ ଆସିଦେଇଥିଲୁ।
ଆଉ ମୁଁ ଯାଉଛି, ମୁଁ
ମୁଁ କାଇଁ, ତୁ କାଇଁ ଶୁଣୁଛୁ? ମୁଁ କଣ ତାକୁ ଛାଡ଼ିଦେବିନି ଭାବୁଛୁ? ତୁ ସେ ଏଇନା ସ୍କୁଲ ଯିବ, ସେ ଯିବନି। ଏଇ ଗୁରୁମାଙ୍କୁ ଫୋନ। ଏ ଝିଅ ମିକିନା, ମିକିନା, ଏ ଝିଅ ସକାଳୁ ଉତ୍ପାତ ହଉଛି, ସ୍କୁଲ ଯିବନି ବୋଲି। ତାକୁ ତମେ ଗଲାବେଳେ ଆସିକି ସାଙ୍ଗରେ ଟିକେ ନେଇକି ଯିବ।
ତାକୁ ବାହାରିକି ଥାଉ।
ହଁ, ଦେଖନ୍ତୁ, ଆଈ ଆସିଛି ବୋଲି କହୁଛି ମୁଁ ଛୁଟି କରିବି। ଆଜ୍ଞା ଦିଦି, ନମସ୍କାର।
ଠାକୁର ମଙ୍ଗଳ କରନ୍ତୁ। ଆଲୋ, କେକ୍ ଫେକ୍ କାଇଁ କଣ ଲଖେଇଲା ମୁଁ ଅନେଇକି ବଇଛୁ।
କାଲି କଟା ହେଲା।
ଦେଖି ଆଖି ପିନ୍ଧିଲାଣି, ଆମକୁ ଟିକେ ପଚାର ନେଇକି ଖୋଜିବା ନାହିଁ।
ନା ନା ଦିଦି, ସେମିତି କିଛି ନାହିଁ। ଡାକେଇ କଣ, ମୁଁ କହିଲି ତମେ ଆସିଥାନ୍ତ ନା ଡାକିଥିଲେ।
ସେଇଟା ଡାକିବାର ବଡ କଥା ନୁହେଁ, ଏଇଟା ଦେଖିଲା ପରେ ଖୁସି ଲାଗିଲା।
ତମେ ବଡ ବଡିଆ ଲୋକ।
ହଁ, ସେଇଟା କହିଲୁ, ଯାହା କହିଲୁ ସତ କଥା। ତାହେଲେ ତୁ କେତେ ଆମ ଉପରେ ଅଛୁ କହିଲେ ଏଇଟା ଜାଣିନବ କି ନାଇଁ?
ନା ନା ଦିଦି, ତମ ମାନଙ୍କ ଆଶୀର୍ବାଦ ଆଉ କଣ।
ତାହେଲେ କାହା ଯାହା ଜାଣିନବ କି ନାଇଁ?
ହଁ, ସେଇଆ କହୁଛି ମୁଁ ସବୁବେଳେ, ମୁଁ ତମ ଯା ବୋଲି।
ଆଁ? ଆଉ ଯାହା ହଉ। ଆଲୋ, ତୁ କେତେ କଳସ ପତ୍ର ବେଲପତ୍ର ଦେଇଥିଲୁ ଜମିକି ପାଇଛୁ, ଏତେ ନାଁ କମେଇଲୁ ଭଲରେ ଆସିକି, ଏଇଟା ବଡ କଥା।
ହଁ, ତମମାନଙ୍କ ଆଶୀର୍ବାଦ, ଭଲ ପାଇବା।
ଆମର ଭଉଣୀ ମାନେ ସମସ୍ତେ ଦେଖୁଛନ୍ତି।
ହଁ ବା, ସମସ୍ତେ ଦେଖୁଛନ୍ତି, କହୁଥିଲେ ଏଥର।
ମୋ ଭଉଣୀ ମାନେ, ଯୋଉ ଆମ ଅଛନ୍ତି ଯୋଉମାନେ, ମୋ ଭଉଣୀ ମାନେ ସମସ୍ତେ ଟିକେ ଖୁସି ହଉଛନ୍ତି ତୋ କଥା। କହିଲେ ଯାହା ହଉ, କହିଲେ ନାନୀ ଆମେ ଗଲେ ଯିବୁ, ମୁଁ କହିଲେ ଆସିବୁ।
ହଁ, ଆସ। ଆଉ ଦିଦି, ଝିଅଙ୍କୁ ଟିକେ ପଠେଇଦବ ଆଁ?
ହଁ।
ଏ ବାହାରେ। ଦେଖ, ଆଶ୍ରମ ସାରା ପିଲା ଦେଖ, ଦେଖନ୍ତୁ ସମସ୍ତେ, ଆଶ୍ରମ ସାରା ପିଲା ଦେଖନ୍ତୁ, ତା କ୍ଲାସମେଟ୍ ଦେଖନ୍ତୁ। ନାଇଁ ମମି, ନା, ଏ ଆଶ୍ରମ ଛାଡ଼ିଦୁ ତାକୁ ସିଧା। ଏଇନା ଏଇନା ତ ପାପା ଫୋନକୁ ମେସେଜ ଆସିବ।
ଗାଁକୁ।
ନାଇଁ, ମିଛ କଥା। ପିଲା ତ ସେଠି ବନ୍ଦ କରୁଛନ୍ତି ନା ନାଇଁ? ମୁଁ ଆଜି ଦିନଟା ବନ୍ଦ କରିବାକୁ ନାଇଁ।
ନାଇଁ, ବାପା ଯଦି କହିବ ବନ୍ଦ ହବ, ତାହେଲେ ବନ୍ଦ।
ଦେଖିନି।
ଗୋଡ଼ ଧରୁଛି, କଦାପି ହେଇପାରିବନି ପୁଅ। ମୋ ରୂପ ଏଇନା ଦେଖିବୁ। ଯା ବାହାରେ ବାହାରେ।
ଆରେ ଧରୁନୁ ଏ।
ଯିବୁ, ଯା ବ୍ରସ୍ କର, ଠିଆ ହବ ତମ ସେ ବ୍ରସ୍ କରୁ। ମତେ ଭୁଆଁ ବୁଲେଇ ଦଉଛି।
ତୁ ଯାଇ ବ୍ରସ୍ କଲୁ କି ନାଇଁ?
ମୁଁ ଯାଉଛି ଝିଅ ମାନସ।
ହଁ, ପଳା ପଳା, ଘର ଛାଡ଼ିକି ପଳା ଯାଇ। ଚାଲ, ଉଠ ସବୁ, ନିଦ ସବୁ।
ଉଠିଲୁ?
ଇଏ ଉଠିଗଲାଣି। ଏ ପୁଅ, ତୁ ଯିବୁ ଟିକେ ନା?
ଆଁ?
ସିପୁ ପଳେଇଲାଣି। ଆ ଯାଉନୁ, ପାପା କଥା ତୋତେ ଶୁଭା ଯାଉନି କି? ସିଏ କିଏ କହିବାକୁ ସେ ତମ କଥାରେ?
ତୁ ଯାଇ ବ୍ରସ୍ କଲୁ କି ନାଇଁ?
ରୋଲ ଦେଖାନି, ଚୁପଚାପ ଆସିକି ଗୋଟେ ରୋଲ ଚଲେଇଛି ଏଠି। ରାତି ଯାକ ଡେଇଁବ ଡେଇଁବ, ଫୋନ ଦେଖିବ ଖାଲି।
ଆସିବୁ ଯାଇନା, ମୋ ଧନ ଏଇନା ଆସିବୁ, ଯା ଆଲା।
ସେ ସେଇଥିପାଇଁ ଆଇକି ଗଲା। ନାଇଁ ବା, ସିପୁ ମାମୁଁ ସକାଳୁ କ'ଣ ବସ୍ତା ପାଇଁ ଯାଇଛି କି? ସିପୁ ମାମୁଁ ତ ପଳେଇଲାଣି। ଆଗେ ସେ କନଫର୍ମ ହେଲା, ତାପରେ ଯାଇକି ତାର ରୋଲ ବାହାର କଲା।
ଆରେ କଣ ନାହିଁ ତ? ହଁ ତ, କଣ ତୁ ଏଠି କରୁଛୁ ବସି? ହେଁ, ବ୍ରସ୍ କଲୁ?
ମତେ ତମେ କାଇଁ ମତେ ରଖୁଥିଲ କହିଲ? ମୁଁ ତ କହୁଛି ମୁଁ ଯିବି ଯିବି। ଯେତେ କାମ କଲା।
ସବୁବେଳେ ଏଇ ଗୁଣ, 4 ବର୍ଷ ହେଲାଣି ତାର ଏଇ ଗୁଣ ଗଲାଣି ଏଇ ଛୁଆ।
ଯାଉନ, ଭଲ ଦଉନ ସେକି ଗୋଟେ ଚାଲ।
ହାତ ଜଡ଼େ ନା, ମୁଁ ଗୋଟେ ବାଉଁଆ ଦେବି ତୋତେ। ଏ ଏମିତି କି ଉତ୍ପାତ ହେଲା ହଉନଥିଲା ଏମିତି।
ସେ ଦେଖିଲା ଆରତି ରଖିଦେବେ, ରଖି ସାରିଲା ପରେ ଦେଖେଇବି। ଆଉ ଦାନ୍ତ
ଏଇନା ପାପା ମୁଣ୍ଡକୁ ଯଦି ପିତ୍ତ ଉଠିବନି କୁହ, ଗୋଟିଏ ମାଟ ତଳେ ପଡ଼ିବନି।
ବାଡ଼ଉନାହାନ୍ତି, ମାରିଦଉନାହାନ୍ତି ମତେ। ମୋର ବି କଣ ଅଛି ଯେ କିଏ 24 ଘଣ୍ଟା ତ ପଢେ ପଢେ ପଢେ।
ନାଇଁ, ପାଠ ପଢିବୁ ନା କଣଟା କରିବୁ?
ଦିନଟା ଛୁଟି କରି।
ନାଇଁ, ଜମା ଦିନଟେ ହେଲେ ବି ହବ ନାହିଁ।
ମାନସ।
ନାଇଁ, ତୋତେ 24 ଘଣ୍ଟା କିଏ କହୁଥିଲା ପଢି ପଢି ଟିକେ କହିଲୁ? ତୁ ତ ରାତି ଯାକ ବସିକି ଫୋନ ଦେଖିଲୁ। ମୁଁ ତୋତେ କହିଲି ପାଠ କରେ।
ମୁଁ ତ କାଲି ଯାଇଥିଲି ସିଆଡ଼େ। କାଲି କଣ ସେଇଠି ବସିକି ପଢିଥାନ୍ତି ନା କଣ?
ଆମେ 5ଟାରୁ ଆଇଲେ। ତୁ tired ହେଇଯାଇଥିବୁ।
କିଏ ପଢୁଥିଲା?
ନାଇଁ, ତୁ ଆସିକି ସେ ଟାୟାର୍ଡ ହେଇଯାଇନୁ, ସେଇଥିପାଇଁ ପଢିପାରିଲୁନି ଠିକ।
ସେ କହୁଛି ପାଠ ସିଏ କରିଦେଇଛି। ସେ କହୁଛି ଆଇ ଅଛି, ମୁଁ ଆଜି ଦିନଟା ଯିବିନି।
କାଲି ଛୁଟି ଗଲା।
କାଲି ଛୁଟି କରିଥିଲା।
ଏବେ ମାନସ ଆକ୍ଚୁଆଲି ପଳେଇବ ତାର ଅଫିସ୍। ପଡ଼ିଗଲେ ଛୁଟି ହେଇଯିବି। ଗୋଟେ ଥର ଗୋଡ଼ ଭାଙ୍ଗିଥିଲା। ଚାଲ, କେତେ କାମ କାଲିଠାରୁ ପଡ଼ିଛି। ନେ ଏ ବାବୁନି, ମାନସ ନେ ପୁଅ, ନେଇଯା।
ମମି।
ଧ।
ମମି।
ମମି ଏଠି ଆଉଛି।
ଧର ଧର।
ମୋ ପେଟ କଣ ହେଇଯାଉଛି ମମି, ଧରି ଦବୁ ପୁଅର, ମୁଁ ପାଣି ପିଇଦିଏ।
ଯାଉନୁ।
ପାଣି ଟିକେ ଖାଇ ପିଇଦିଏ ର, ମୋ ପେଟ କଣ ହେଉଛି। କେତେବେଳେ ଉଠିଲିଣି। କାହାକୁ? କୃଷ୍ଣ ସୁରାକୁ ଦେଇଛନ୍ତି। ମମି ନିଆଁରେ ଚାଲିପାରିବ ନା?
ଏଇ ମାସରେ ତ ହେଇଗଲା। ଏଇ ମାସ ଆର ମାସରେ ତା ଜନ୍ମ ମାସ। ସେ ଏଇ ମାସରେ ସେ ପେଟୁଟି କାଢ଼ିକି ଦୁଆରେ ପଡ଼ିଥାଏ ଆଉ।
ହୁଁ।
5 ବର୍ଷ ପଢ଼ିଦେଲେ ଭଲ।
କରିପାରିବ ମମି। ଏବେ ମାମୁଁ ଘରେ ହଉଛି ନା ସେଇ ଝାମୁ ଯାତ୍ରା? କରିଦଉନି ଏବେ।
ବାହାଘର ସରୁ।
ବାହାଘର ସରିଲେ ଯାଇକି।
ଏଇନା ପଢ଼ିପାରିବ କି ନ ପଢ଼ିପାରିବ।
ନାଇଁ, ବାହାଘର ସରିଲେ କ'ଣ ସ୍ତ୍ରୀ ଆଣିକି ତା ଗୋଡ଼ରେ ଲୁହା ଜୋତା ପିନ୍ଧେଇ ଦବ ଚାଲିବ ସେତେବେଳେ? କଥା ତ କହୁଛି ଗୋଟେ ଆଉ। ବାଗେଇକି ଯିବୁ। ଆଁ କହିଦଉନୁ ଗାଇସ୍ ମାନଙ୍କୁ ଟିକେ ବାଏ ବାଏ। କେତେ ରେସ୍ପନ୍ସିବିଲିଟି ହେଇଗଲାଣି। ଦିନ 12ଟା ଯାଏଁ ଶୋଉଥିଲା, ଏବେ ଚିନ୍ତାରେ କହୁଛି ଅଫିସରୁ ପଳେଇବି ବେଗି।
ଆଉ କାହାକୁ ଛାଡ଼ିକି ଯାଇନି ମୋବାଇଲ।
ମୋବାଇଲ ତ ଦୁଇଟା ଯାକ ବନେଇଲୁ ଟି, ତ ଲ୍ୟାପଟପ୍ ଯା। ଆରାମସେ ସେତେବେଳେ ଦିନ 12ଟା ଯାଏଁ ଶୋଇବ ନହେଲେ ମମି ଆଉ ନିଦ ହଉନି ତାକୁ।
ସିଏ ଏଇଠି ପ୍ରାୟ ବଡ଼ ହେଇଛି।
ହଁ, ମୋ ପାଖରେ।
ନା।
ମୋ ମମି କହୁଛି ଆମ ପୁଅ ଏଇଠି ବଡ଼ ହେଇଛି, ମୋରି ପାଖରେ ସେ ବହୁତ ଟାଇମ୍ ରହିଛି। କହୁଥିଲା ଦିନେ ଏଠିକି ଆସିବିନି ନହେଲେ ମମି ତାର ମୋର ଯେତେବେଳେ ଗୋଟେ ବହୁତ ଜୋରେ ପାଟିତୁଣ୍ଡ ହେଇଥିଲୁ, କହିଲା ତୋ ଦୁଆର ଉଠିବିନି ମୁଁ। ଦେଖିଲା ବେଳକୁ ଏଇଠି ହିଁ ସେ ବଡ଼ ହେଲା ମୋ ପାଖରେ। ମୋ ଭାଇ ମୋ ଯିବ। ହୁଁ, କୋଉଠି? ନାଇଁ, ମୁଁ ଆଜି ଦେବି, ଥାଉ ତୁ ମାଜ ନା। ମୁଁ ଖାଲି ଏ ଘରଟା ଟିକେ ପରିଷ୍କାର କରିଦିଏ। ତ ସକାଳର କାମ ନା ଟିକେ ଯେହେତୁ ଅଧିକ, ତ ଥକା ମାରିକି ମୁଁ ଟିକେ ବସି ପଡ଼ିଲି। ମୋ ମମି ହେଲା କାଲିର ସେ ଯେଉଁ ଭୋଜି ଟପ୍ ଗୁଡ଼ା ଥିଲା ନା, ମୋ ମମି ତାକୁ ସବୁ ମାଜି ଦେଉଛି। ସିଏ ଏତେ କାମ ଦାମ କରିପାରେନି, କିନ୍ତୁ ଆମ ଘରକୁ ଆସିଲେ ନା ଦେଖିବ ମୋ ଝିଅ କରୁଛି ବୋଲି ସିଏ କରିପକାଏ ରାତା। ସିଏ କାମ କରିପାରେନି। ଆମେ ତାକୁ ବହୁତ ହି ଦାୟିତ୍ୱରେ, ମୋ ବାବା ତାକୁ ବହୁତ ଦାୟିତ୍ୱରେ ରଖିଛନ୍ତି, କାରଣ ସିଏ ନ ରହିଲେ ନା ଆମମାନଙ୍କର ଅସ୍ତିତ୍ୱ ହିଁ କିଛି ନାହିଁ। ଆମ ଜୀବନ, ଆମମାନଙ୍କ ଜୀବନ ହିଁ ମୂଲ୍ୟହୀନ। ଆଉ ଯଦି ଆଜି ଆପଣମାନଙ୍କ ଆଗରେ ମୁଁ, ମୋ ଭାଇ କି ମୋ ଭଉଣୀ, ଆଉ ଇଭେନ୍ ଭାଇନା ତା ଜୋଇଁମାନେ ହୁଅନ୍ତୁ ବା ତା ନାତି ନାତୁଣୀ ସମସ୍ତେ ଦୁନିଆରେ ଅଛୁ, ମୋ ବାବା ସ୍ପେଶାଲି ମୋ ବାବା ଆଉ ମୋ ବାବା ମାମୁଁ ଗୋଟେ, ମୋ ବାବା ମାମୁଁ ଠାରୁ ବେଷ୍ଟ କପୁଲ୍ କେହି ନାହିଁ। ଏତେ ତାଙ୍କ ଭିତରେ ବଢ଼ିଆ ରିଲେସନ୍, ବହୁତ କିଛି ଶିଖିବାକୁ ମିଳେ ତାଙ୍କ ସମ୍ପର୍କରୁ। ତ ମୋ ମମି ଯଦି ନଥିବ ଆମେ କେହି ବି ରହିପାରିବୁନି, ସମସ୍ତଙ୍କ ସଂସାର ଇଭେନ୍ ଭାସିଯିବ, ଇଏ ଗୋଟେ ଲୋକ ଯିଏ ସମସ୍ତଙ୍କୁ ତାର ପଦେ ପଦେ କଥାରେ ବାନ୍ଧିକି ରଖିଛି, ତାର ପଦେ ପଦେ ଆକଟରେ ସମସ୍ତଙ୍କୁ ଶାସନ କରିଦେବ। ତ ଛୁଆବେଳେ ଆମକୁ ଢେର ଶାସନ କରିଛି। ପିଠା ପାତିଆରେ ମୋତେ ପିଠେ, ଛାଞ୍ଚୁଣି, ପହଁରା, ଡଙ୍କି ସବୁଥିରେ ବାଡ଼େଇ ବାଡ଼େଇ ସାଷ୍ଟାଙ୍ଗ କରିବ। ମୁଁ ପାଠ ନ ପଢ଼ିଲା ପରେ ଚୁଟି କେମିତି ଧରିକି ମୋତେ ଘୋଷାରିବ ରାତି 3ଟାରୁ, ଉଠି ଉଠି। ସମସ୍ତେ ପାଠ, ତାର ସବୁବେଳେ ଗୋଟେ ଡାଇଲଗ୍, ସମସ୍ତେ ପାଠ ପଢ଼ିକି କର୍ପୂର ଚୁରି, ତୁ ଯିବୁ ଯେ ଗୋବର ଗୋଟେଇବାକୁ, ସବୁବେଳେ କହିବ। ଏବେ ଆଉ କିଛି କହୁନି। ତ ରଶ୍ମିତା ଗଲାଣି ଗାଧୋଇବାକୁ, ସାହୁନକୁ ଭାଇନା ଖେଳଉଛନ୍ତି। ବାକି ମୋର ବି ଦେଖିପାରୁଥିବେ ଏତେ ସାରା ଲୁଗାପଟା ପଡ଼ିଛି। ଆଉ ମମି ତ ଘର ଦ୍ୱାର ଓଳେଇ ଦେଲା, ବାକି ମୁଁ ମୋର ଯେଉଁ ଇଏ କରିଦେଲି। ଆଜି ତ କାମଟା ଟିକେ ହାଲକା, ତଥାପି ବି ହାଲିଆ ଲାଗୁଛି, କାହିଁକିନା ରାତି ସାରା ଭଲରେ ଶୋଇନୁ। ମା ଝିଅ ନା କଥା ହେଉଛୁ କଥା ହେଉଛୁ, ରାତି 1 ହେଇଗଲା। ତାପରେ ସେଠୁ ଏବେ ଖାଲି ମୋର କାମ ହେଲା, ଯାଉଛି ଜନ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ଦେଇକି ତା କଥା ସରିଲା ପରେ ଯାଇ ଗାଧେଇ ପଳେଇ ଆସି। ଆଉ ଆଜି କଣ ରୋଷେଇବାସ ହେଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫାଇନାଲି ଏବେ ଗାଧେଇକି ଆସିଗଲି, ଭାରି ହାଲିଆ ବି ଲାଗୁଛି ବସିଛି। ହେଲା ମୁଁ ଟିକେ ଶାଗୁ ମିଶ୍ରି। ମମି ଏବେ ଗାଧଉଛି। ନା ନା, ମୁଁ ଦେଖୁନି। ତ ମମି ଏବେ ଗାଧା ତାର ସରିଲା, ବାକି ମୁଁ ମୋର ଠାକୁର ପୂଜା ସାରିକି ଆସିକି ବସିକି ଟିକେ ଶାଗୁ ମିଶ୍ରି ପିଉଛି। ତ ଖାଇନୁ କିଛି, ରଶ୍ମିତା ସିମେଇ ଉପମା ବନେଇଛି, ଖାଇବୁ। ଖାଲି ପେଟକୁ ଛାତିରେ ପାଣି ଗଳୁନି। ଚାଲନ୍ତୁ ଖାଇନେବା। ତ ଏବେ ଆମର ସିମେଇ ଉପମା ମାନେ ନେ ତୋ ସାନ ଝିଅ ରଶ୍ମିତା ବନେଇଛି।
ବସୁନା।
ହଁ, ତାର ମୋର ଖାଇବୁ ଗୋଟେ ଖାଲି। ଆ ରାଗ ଟିକେ ପକା।